50 ଟଙ୍କା ଭାଗ ବଣ୍ଟା ନ ଛିଡ଼ିବାରୁ ସାଙ୍ଗକୁ ହାଣି ଲହୁଲୁହାଣ କଲା ସାଙ୍ଗ। ତେବେ ମୋ ସାମ୍ନାରେ ଛିଡ଼ା ହେଇଥିବା ଏ ବ୍ୟକ୍ତି ଜଣକୁ ଆପଣ ଦେଖାନ୍ତୁ। ଏ ବ୍ୟକ୍ତି ଜଣକ କାଲି ଯେତେବେଳେ ସାଙ୍ଗଠାରୁ ଧାର ଟଙ୍କା ଆଣିଥିଲା, ସେ ଧାର ଟଙ୍କା ଯେତେବେଳେ ଭାଗ ବଣ୍ଟାକୁ ନେଇ କିଛି ସାଙ୍ଗ ଭିତରେ ପାଟିତୁଣ୍ଡ ହୋଇଥିଲା, ପରବର୍ତ୍ତୀ ସ୍ଥିତିରେ ସେ ବ୍ୟକ୍ତି ଜଣକ ଏକ ଧାରୁଆ ଅସ୍ତ୍ରରେ ନିଜ ସାଙ୍ଗକୁ ଆକ୍ରମଣ କରିଥିଲା ଏବଂ ଆକ୍ରମଣ ଫଳରେ ସାଙ୍ଗ ଜଣକ ଗୁରୁତର ଆହତ ହୋଇଯାଇଥିଲା। ଏବଂ ଖବର ପାଇ ଏୟାରପୋର୍ଟ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ଘଟଣାସ୍ଥଳରେ ପହଞ୍ଚିବା ପରେ ଗୁରୁତର ଆହତକୁ ଧରି କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରିଥିଲା ଏବଂ ଏ ବ୍ୟକ୍ତି ଜଣକ ସେଠାରୁ ଚମ୍ପଟ ମାରିଥିଲେ ଏବଂ ବହୁ ସମୟ ଛାନଭିନ ପରେ ବ୍ୟକ୍ତି ଜଣକୁ ଗିରଫ କରାଯାଇଛି। ଏ ବ୍ୟକ୍ତି ଜଣକୁ ଗିରଫ କରିବା ପରେ ବର୍ତ୍ତମାନ ଆଙ୍କୁ କୋର୍ଟ ଚାଲାଣ କରାଯାଉଛି। ତେବେ ସବୁଠାରୁ ବଡ଼ କଥା ହେଲା, ମାତ୍ର 50 ଟଙ୍କା ପାଇଁ ନିଜ ସାଙ୍ଗକୁ କିଭଳି ଭାବେ ମରଣାନ୍ତକ ଆକ୍ରମଣ କରାଯାଇଥିଲା, ତାକୁ ନେଇ ବର୍ତ୍ତମାନ ବିଭିନ୍ନ ମହଲରେ ପ୍ରଶ୍ନ ଉଠିଛି। ତେବେ ସବୁଠାରୁ ବଡ଼ କଥା ହେଲା, ଏ ବ୍ୟକ୍ତି ଜଣକ ନିଜ ସାଙ୍ଗ ସହିତ ମଦ୍ୟପାନ କରୁଥିଲା। ପରବର୍ତ୍ତୀ ସ୍ଥିତିରେ ପଇସାକୁ ନେଇ ଏମାନଙ୍କ ଭିତରେ ପାଟିତୁଣ୍ଡ ହୋଇଥିଲା ଏବଂ ପରିସ୍ଥିତି ଏତେ ଭୟଙ୍କର ହୋଇଥିଲା ଯେ ସାଙ୍ଗରେ ରଖିଥିବା ଏକ ଧାରୁଆ ଖଣ୍ଡାରେ ବ୍ୟକ୍ତି ଜଣକ ନିଜ ସାଙ୍ଗକୁ ଆକ୍ରମଣ କରିଥିଲା, ଯାହାଫଳରେ ସାଙ୍ଗ ବର୍ତ୍ତମାନ ଗୁରୁତର ଆହତ ଅଛି, କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ହେଇଛି। ତେବେ କେମିତି ଥିଲା ଏ ଘଟଣା? କାହିଁକି ଆଣିଲ?
ମୁଁ ହାଣିନି, ଆଉ ମୁଁ ହାଣିନି।
ଆଉ କଣ ହେଲା?
ସେ ଯୋଉ ଖଣ୍ଡଟା।
ଆରେ ହାଣିଲ କଣ ପାଇଁ? 50 ଟଙ୍କା ପାଇଁ ହାଣିଦେଲ? ଦେଖୁଥିବେ, ଇଏ ହେଉଛି ସେଇ ବ୍ୟକ୍ତି ଯିଏ ବ୍ୟକ୍ତି 50 ଟଙ୍କା ପାଇଁ ନିଜ ସାଙ୍ଗକୁ ହାଣି ଗୁରୁତର ଆହତ କରିଛି ଏବଂ ସାଙ୍ଗର ଅବସ୍ଥା ବର୍ତ୍ତମାନ ସଙ୍କଟାପନ୍ନ ରହିଛି। ପରବର୍ତ୍ତୀ ସ୍ଥିତିରେ ପୋଲିସ ଏ ଘଟଣାରେ ତଦନ୍ତ କରୁଛି। ଏ ଘଟଣାରେ କେଉଁମାନଙ୍କର ହାତ ରହିଛି ତାକୁ ନେଇ ବର୍ତ୍ତମାନ ଖୋଲତାଡ଼ କରୁଛି ଏୟାରପୋର୍ଟ ଥାନା ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶଶୀଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।